ମାଓପ୍ରବଣ ଅଞ୍ଚଳରେ ପୁଣି ଦେବଦୂତ ସାଜିଲେ ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ ଯବାନଙ୍କର ମାନବିକତା ପରିଚୟ ଦେଖିବାକୁ ମିଳିଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଆଦିବାସୀ ମହିଳାଙ୍କୁ ଭାରରେ ବୋହି ଦୀର୍ଘ 10 କିଲୋମିଟର କାଦୁଅ ରାସ୍ତା ପାର କରାଇଛନ୍ତି ଆଇଟିବିପିର ଯବାନ। ଯେଉଁ ରାସ୍ତାରେ ଲ୍ୟାଣ୍ଡମାଇନ୍ ବିଛା ହେବାର ଭୟ ବି ଥାଏ, ସେହି ରାସ୍ତାରେ 10 କିଲୋମିଟର ଚାଲି ଚାଲି ଯାଇଛନ୍ତି ଯବାନ। କୋଣ୍ଡାଗାଁଓ ଜିଲ୍ଲା ହାଡଲେ ଗାଁରେ ଥିବା 41 ବଟାଲିୟନ ଆଇଟିବିପି କ୍ୟାମ୍ପର ଯବାନ ଅପରେସନ ପାଇଁ ହାଡଲେ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଆଦିବାସୀ ମହିଳା ସରସ୍ୱତୀ ଯାଦବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଯବାନମାନେ ବିଳମ୍ବ ନକରି ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ମହିଳାଙ୍କୁ ଭାରରେ ବୋହି ନେଇ ଆଇଟିବିପି ସେନା କ୍ୟାମ୍ପକୁ ଆଣିଥିଲେ। ଯଥା ସମୟରେ ମହିଳାଙ୍କର ଚିକିତ୍ସା କରାଯାଇଥିବାରୁ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ପୂର୍ବରୁ ମଧ୍ୟ ଏଭଳି କାମ କରି ନିଜର ମାନବିକତାର ପରିଚୟ ଦେଇଛନ୍ତି ଯବାନ।